ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣିମା। ତ ସକାଳୁ ମୁଁ ଉଠିକିନା ବ୍ରସ୍ ପତ୍ର କରିକି ଫୁଲ ଫୁଲ ତୋଳିକି ତାପରେ ଏଇଟା ମୁଁ ଗାଧୋଇବାର୍ ଲାଗି ପଳେଇ ଯାଇଥିଲି। ଗାଧୋଇ ଗୁଧାକି ପଳେଇ ଆସିନା ଆଉ ରେଡ଼ି ହେଉଛି। ଆଜି ନା ବହୁତ ସାରା କାମ ଅଛି, ମାନେ ଠାକୁର ଘରେ ପୂଜା, ମାନେ ଧୁଆ ପୋଛା, ସବୁ ଭଗବାନକେ ଗାଧାବାରଟା ତ ବହୁତ ଟାଇମ୍ ଲାଗ୍ବା। ତ ସେଥିଲାଗି ବୋଲିନା ମୁଇଁ ଜଲ୍ଦି ଜଲ୍ଦି ହରବର ହରବର ଏକାନା ରେଡ଼ି ହେଇ ଦଉଛେଁ। ନା ମୁଡ଼କେ ଯେନ୍ତା ସେନ୍ତା ପୋଛି ପୋଛା ଦେନି ଟିକେ। ଆଉ ଯଦି ଭଲସେ ପୋଛମି ଆଉ ଶୁଖାବାର୍ ଲାଗି ଯିମି ତ ନା ବହୁତ ଟାଇମ୍ ହେଇଯିବା। ତ ସେଥିଲାଗି ନା ହାଲକା ଟିକେ ଟିକେ ମୁଣ୍ଡକେ ପୋଛି ପୋଛା ଦେନି, ଆଉ ଯେମିତି ନା ପାଣି ଆଉ ନେଇ ଥିବେ ମୁଣ୍ଡରୁ ସେ ଭଳିଆ ପୋଛିଦେନି। ଆଉ ଏଟା ନା ଚୁଟିକେ କୁଣ୍ଡେଇ ହେଇ ଦଉଛନ୍ ଟିକେ। ଆଉ ଯଦି ଗାଧେଇକି ଆସିବ କୁଣ୍ଡେଇ ନି ହୁଏ ନା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ପର୍ବପର୍ବାଣି ଦିନ ତ ଆଉ ବିଲକୁଲ ଯଦି କୁଣ୍ଡେଇ ନି ହୁଏ ନା ପୁରା କେନ୍ତା କେନ୍ତା ଲାଗୁଥିସି। ତ ଏଇନେ ମୁଇଁ କ୍ଲୋଜର୍ ମାରିକି ହେଇଗନି ରେଡ଼ି। ତାପରେ ମୁହଁରେ ଟିକେ ଲଗାଲଗି କରିଦଉଛେଁ। ଆଉ ଗାଧେଇକି ଆସିଲା ପରେ ନା ସିନ୍ଦୁର ଟିକେ ଯଦି ନାଇଁ ଲଗାବ ଭଲ୍ ନାଇଁ ସେ। ତ ସେଥିଲାଗି ନା ଏସବୁ ଜିନିଷ ମୁଇଁ ଲଗେଇକି ତାପରେ ମୁଇଁ ଠାକୁର ଘରକେ ପଲେଇ ଯିମି। ବେଶୀ କିଛି ଲଗାବା ନାଇଁ ନା, ଆଉ ମୁଇଁ ବେଶୀ କିଛି ବି ନା ୟୁଜ୍ ନାଇଁ କରେ କି ନାଇଁ ଲଗାଏ। ପୁରା ଦେଖୁନି ବି ନା ଫାଇନାଲି ମୁଇଁ ରେଡ଼ି ହେଇସାରିଥିନି ନା। ଦେଖି ପୁରା ସବୁଦିନ ସାଧା ସିମ୍ପଲ୍ ଯେମିତି ରହିସି ସେମିତି। ତାପରେ ଏଇଟା ନା ମୁଁ ମହାପ୍ରଭୁ ଘରକେ ପଲେଇ ଆସିନି ଆଉ ମହାପ୍ରଭୁ ଘର ନା ପୋଛାପୋଛି କରୁଛେଁ। ମହାପ୍ରଭୁ ଘରଟା ଯଦି ନେଇ ପୋଛିବେ ତ ପୂଜା କେମିତି କରି ହେବା? ଆଜି ତ ଘରେ ସବୁ ପୂଜା ହେବା ନା, ଲକ୍ଷ୍ମୀ ବସା ହେବା, ଦେବତା ବି ପୂଜା କରାହେବା, ଆଉ ଯେଉଁ ଡେଲି ଦିନ ପୂଜା କରାହେସି ସେସବୁ ବି କରାହେବା। ତ ସେଥିର୍ଲାଗି ବୋଲିକି ଏଇଟା ନା ମୁଇଁ ଧୁଆ ପୋଛା କରିଦଉଛେଁ। ତାପରେ ନା ଏଇଟା ମହାପ୍ରଭୁ ଘରେ ସବୁ ଧୁଆ ଧୁଇ କରିଦଉଛି। ମହାପ୍ରଭୁ ଘରକେ ଆଗେ ପୋଛା ପୋଛି କରିସାରିଲା ପରେ ନା ତାପରେ ମହାପ୍ରଭୁ ସବୁକେ ଗାଧାବାର୍ ବି ଅଛି। ଆଉ ଯଦି ଆଗେ ମହାପ୍ରଭୁ ଘରକେ ପୋଛା ପୋଛି କରିଦେମି ନା ତ ସେତିକି ଭିତରେ ମୋ ମହାପ୍ରଭୁ ଘରଟା ଶୁଖି ବି ଯିବା। ତ ବସିକି ଆରାମସେ ମାନେ ସବୁ ଭଗବାନକେ ଧୁଆ ଧୁଇ କରିଦେମି କହେନି। ଆଉ ଏଇଟା ଏନ୍ତା ତ ସବୁଦିନ ଠାକୁର ଘର ସଫା ଏକା ଥିସି, ଜଷ୍ଟ ଟିକେ ଖାଲି ପୋଛା ପୋଛି କରବାର୍ ଥିସି। ତାପରେ ଏଇଟା ପୁଣି ପୋଛି ପୋଛାକି ପଲେଇ ଆସିନି ପାଣି ଆଣିକି ସବୁ ମହାପ୍ରଭୁକେ ଧୋଇ ପାରିଲେ ମାନେ ଗୋଧାବାର୍ ଲାଗି। ପାଣିରେ ମୁଁ ନା ପକେଇ ଦେଇଛି ନା ହଳଦୀ। ସାରିଲା ପରେ ନା ଏଇଟା ମୁଇଁ ନା ପାଣି ଧରିକି ପଲେଇ ଆସିନି, ଯେମିତିକି ପାଣିରେ ପକେଇଛି ହଳଦୀ ଗୁଣ୍ଡ, ଚନ୍ଦନ ଆଉ ନା ଗଙ୍ଗା ପାଣି ଏସବୁ ମିଶେଇକି ସବୁ ମହାପ୍ରଭୁକେ ଧୋଉଛେଁ। ଆଉ ଧୋଇ ସାରିଲା ପରେ ନା ଏକ୍ସଟ୍ରା ମହାପ୍ରଭୁ ଗଡ଼ୁରେ ପାଣି ରଖିଛେଁ, ଆଉ ସେ ଭଲ୍ ପାଣି ଟିକେ ଟିକେ ବି ଧୋଇ ଦଉଛେଁ। ମାନେ ମହାପ୍ରଭୁ ଚନ୍ଦନ ସିନ୍ଦୁର ଲାଗିଥିସି ତ ଟିକେ ରେତିକି ଧୋଇବାର୍ ଲାଗି ପଡ଼୍ସି। ତ ସେଥିଲାଗି ଥାଳିରେ ଆଣିଛେଁ। ଆଉ ସବୁ ମହାପ୍ରଭୁକେ ଗୋଟେ ପାଣି ତ ଏଇଠି ନେଇ କରିବେ, ସେଥିଲାଗି ଭଲ୍ ପାଣି ଏକାନା ଆଉ ଥରେ ଗଦୁ ଟିକେ ଟିକେ ଗାଧେଇକି ସାଇଜ୍ କରିକି ରଖିଦଉଛେଁ। ଏନ୍ତା କରିକିନା ମୋତେ ସବୁ ଜାଗାର ମହାପ୍ରଭୁକେ ନା ଧୁଆ ଗଧାବାର୍ ଅଛି ଆଉ ସବୁକେ ସାଇଜ୍ କରିକି ଫେନ୍ ରଖବାର୍ ଅଛି ଯେନ୍ତା ଥିଲା ସେନ୍ତା। ତ ଏଇଟା ନା ଆଗେ ନା ମହାପ୍ରଭୁ ଘରଟାକେ କରିଦଉଛେଁ। ଆଉ ଦେବତା ମାନକେ ତ ଅଲରେଡ଼ି କରି ସାରିନି ନା। ତ ମାନେ ତିନିଟା ଜାଗାରେ ପୂଜା ହେସି ଘରେ, ତ ତିନି ଜାଗାର ନା ସବୁ ସଫା କରିସିନି। ଏଇଟା ଠାକୁର ଘରର ପୂଜା ସବୁ ଭଗବାନକେ ଧୁଆ ଧୁଇ କରିସାରିଥିନି ନା। ତାପରେ ଦେଖୁନ୍ ଏଇଟା ନା ଠାକୁର ଘର ବାହାରେ ବି ପୂଜା କରାହୁଏ। ମାନେ ଏଇନେ ସବୁ ଲକ୍ଷ୍ମୀ ଲକ୍ଷ୍ମା ବସା ହେଇଛି। ଏଇଟା ମଙ୍ଗଳ କରାହୁଏ ଗୋଟେ ଜାଗାରେ ଏକ୍ସଟ୍ରା, ଗୋଟେ ଜାଗାରେ ଏକ୍ସଟ୍ରା ନା ସବୁ ଦେବୀ ମାନକେ ପୂଜା କରାହୁଏ। ସେଥିଲାଗି ତିନିଟା ଜାଗାରେ। ଆଉ ଏଇନେ ନା ସବୁ ଭଗବାନ ମାନକେ ପୂଜା କରାହୁଏ। ତ ସେଥିଲାଗି ବୋଲିକିନା ଏଇଟା ସବୁ ଭଗବାନକେ ନା ମୋ ଧୁଆ ଧୁଇ ମାନେ ଚାଲିଛି। ଭଗବାନକେ ଗଧା ଗୁଧି ସାରିଲା ପରେ ଭଗବାନକେ ନା ପୂଜା ପୂଜି କରବାର ଅଛି। ପୂଜା ବି ତ ନେଇ କରବାର ନା, ଆଉ ଘର ଦ୍ୱାର ସଫା କଲେ ତ ଏକ ପୂଜା କରମୁ। ତ ପୂଜା ବି ନେଇ କରବାର୍ ତାହେଲେ ପୂଜା କରିକି ତାପରେ ନା ମୋତେ ଭଗବାନ ଆଜି ଭୋଗ ଲାଗ୍ବାର୍ ଲାଗି ମୋତେ କ୍ଷୀରି ପିଠା ଏସବୁ ବି କରବାର୍ ଅଛି। ଆଉ ପୁଅକେ ବି ରେଡ଼ି କରବାର୍ ଅଛି, ଯେହେତୁ ଆଜି ରାକ୍ଷୀ ପୂର୍ଣିମା, ସେ ରାକ୍ଷୀ ବାନ୍ଧବା ତା ଦିଦିମାନଙ୍କରନେ। ଏନେ ସବୁ ଭଗବାନ ମାନକେ ନା ମୁଇଁ ଗଧେଇ ଦେଇ ସାରିଥିଲି ନା, ଆଉ ଏଇଟା ସାଇଜ୍ କରିକି ରଖିଦଉଛେଁ। ଫୁଲ ଫୁଲ ତ ଅଲରେଡ଼ି ତୁଲି ଦେଇଥିଲି ନା, ଆଉ ସବୁ ସାମାନ ବି ରେଡ଼ି କରବାର୍ ଅଛି ପୂଜା ଲାଗି। ଆଉ ଭୋଗ କରି ସାରିଲେ କାନା ଲକ୍ଷ୍ମୀ ବସାମି, ଆଉ ସବୁ ଲକ୍ଷ୍ମୀକେ ବସାବାର୍ ଲାଗି ବି ନା ସବୁ ରେଡ଼ି କରିଦେଇଥିମି। ଆଉ ଖାଲି ଭୋଗଟା ହଉ ହଉ ତ ଟାଇମ୍ ଲାଗ୍ବା ଯେନ୍ତା କଲେ ବି। କ୍ଷୀରି ପିଠା ଟିକେ, କ୍ଷୀରି ପିଠା ହେଇସାରିଲେ ଏକା ପୂଜା କର୍ମି। ଆଉ ଘରେ ବି ପୂଜା କରାହେବା। ତ ସେଥିର୍ଲାଗି ବୋଲିକିନା ଯେତେ ଜଲ୍ଦି ପାରୁଛେ ନା ସକାଳୁ ସବୁ କାମ ସାରବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ ନା କୌଣସି ବର୍ଷ ଗାଁକେ ରାକ୍ଷୀ ବାନ୍ଧି ନେଇଯାଏ, ଇ ବର୍ଷ ବି ହେନ୍ତି ନେଇଯାଇ। ଯିବାର୍ ଲାଗି ବହୁତ ଇଚ୍ଛା ଥିସି, କିନ୍ତୁ ନା ଯାଇ ନାଇଁ ହୁଏ। ତ ସେଥିର୍ଲାଗି ବୋଲିନା ସକାଳୁ ଫୋନ୍ ମେସେଜ୍ ଏସବୁ ବି ବହୁତ ଚାଲିଥିସି। ଭାଇ ବହେନମାନଙ୍କର୍ ସାଙ୍ଗେ ସମସ୍ତେ ଆସିଥିସନ୍। କେନ୍ ବର୍ଷ ଦିଦି ଯାଇ ନାଇପାରେ ଆଉ ମୁଇଁ ଗୋଟେ ଯାଇ ନାଇପାରେ। ହେଲେ ମୁଇଁ ତ କୌଣସି ବର୍ଷ ବି ନେଇ ଯିବାର୍ ମ୍ୟାରେଜ୍ ପରେ ରାକ୍ଷୀରେ। ହେଲେ ବି ନା ବହୁତ ଇଚ୍ଛା ଲାଗ୍ସି ଯିବାର୍ ଲାଗି, କାଁ କରବ, ଯାଇ ନି ହୁଏ। ଏନେ ସବୁ ଭଗବାନକେ ମୁଇଁ ନା ଗଦେଇ ଗୁଦା ଦେଇ ସାରିଥିନି ନା। ଏନେ ସିନ୍ଦୁର ଚନ୍ଦନ ସବୁ ଭଗବାନକେ ଲଗେଇ ଦେସି ଆଉ ପୂଜା ଟିକେ କରିଦେସି। ତାପରେ ନା ମୁଇଁ ଭୋଗ ବନାବାଟା ଷ୍ଟାର୍ଟ କରମି କହନି। ଆଉ ଏଇନେ ଭଗବାନ ମାନକେ ନା ଟିକେ ପୂଜା କରିଦଉଛେଁ। ଆଉ ଆଜି ଟିକେ ଡେରି ହେଇଗଲା କିନି, ଆଜି ଥିଲା ନା ଛୁଟି, ତ ପୁଅର ନା ନଖରା, ଛୁଟି ଦିନ ତାର ବହୁତ ସାରା ନଖରା ଉଠାବାର୍ ଲାଗି ପଡ଼୍ସି। ବ୍ରସ୍ କରବ, ମାନେ ସବୁଦିନ ତ ବ୍ରସ୍ ଲାଗି ତାର ପିଛାରେ ରଡ଼ି ରଡ଼ି ଏକା ତାକେ ବ୍ରସ୍ କରାବ। ତ ଆଜି ନା ଯଦି ପୂଜା ପୂଜି କରମି ତ ଡେରି ହେଇଯିବା। ସବୁ ଭୋଗରାଗ କରି ସାରିଲା ପରେ ଯାକ ତାହାକେ ଛୁଇଁ ପାରମି କହିକିନା ତାହାକେ ବ୍ରସ୍ ପତ୍ର କରିକି ଖୁଆଇ ଖୁଆଇକିରି ରେଡ଼ି କନି। ତାପରେ ମୁଇଁ ଗାଧେଇ ଗନି, ଆସୁକି ଏସବୁ ଜିନିଷ୍ କରୁଛେଁ, ପୂଜା ପାଠ କରୁଛେଁ। ଆଉ ଯଦି ସେ ଯଦି ନେଇ ଖାଇଥିତା ନା, ମୋର୍ ପିଛେ ମାନେ ମେ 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 ସବୁବେଲେ ଲଗେଇଥିତା ନା, ମା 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 ପଛକେ ପଛେ ହେଇଥିତା, ଛୁଆଁ ଛୁଇଁ କରିଥିତା ଆଉ ଡବଲ୍ ହଇରାଣ। ତ ସେଥିର୍ଲାଗି ଟିକେ ଲେଟ୍ ପଛେ ହଉନା ଆଉ ସବୁ କାମ ଭଲସେ ହଉ ବୋଲିକି ମୁଇଁ ତାହାକେ ଆଗେ ରେଡ଼ି କରିଦେନି। ତାପରେ ଏଇନା ମୁଇଁ ପୂଜା କରବାରେ ଲାଗିଛେଁ। ଏଇଟା ତ ବାହାରେ ଆଗେ ପୂଜା କରିଦଉଛେଁ। ତାପରେ ନା ଭୋଗରାଗ ହେଇସାରିଲେ ସବୁ ମାନେ ସବୁ ଜାଗାରେ ପୂଜା ହେବା। ଆଉ ବାହାରେ ଟିକେ ଗାଧେଇକି ଆସିବ, ଟିକେ ପୂଜା ନି କଲେ ବି ନା ଭଲ୍ ନି ଲାଗେ, ଅଭ୍ୟାସ ହେଇଗଲାନ ଯେ। ଏନେ ପୂଜା କରିସାରିଲି ନା, ତୁଳସୀ ଜଙ୍ଗରେ ମୁଇଁ ପାଣି ପୁଣା ନେଇ ଦେବାର୍ ତାଲି, ସେଟାକେ ବି ଟିକେ ଧୁଆ ଧୁଇ କରବାର୍ ଅଛି ତୁଳସୀ ଗଛକେ। ତ ସେଥିଲାଗି ଏଠାନେ ମୁଇଁ ପୂଜା ପୂଜି କରିଦଉଛେଁ। ଆଉ ଏନେ ସବୁନେ ପୂଜା କରିକି ପଲେଇ ଆସିନି ରୋଷେଇ ଘରକେ। ଜନ୍ତୁଣି ନା ମୁଇଁ ପୂଜା କରି କରିକା ପାଣିଟା ବସେଇ ଦେଇଥିଲି ତ ଜନ୍ତୁଣି ମୋର ହେଇଯାଇଥିଲା ନା ରେଡ଼ି। ଆସିକି ସିଧା ଜନ୍ତୁଣି ଘାଣ୍ଟି ଦେନି, ସବୁ ଜିନିଷ ପକେଇକି ପାଣିଟା ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି ଆଉ ଯାଇକି ପୂଜା କରୁଥିନି। ଆଉ ଏକା ସାଙ୍ଗେ ନେଇ କରି ନା ପୂଜା କରିବା ଟାଇମ୍ ବି ହେଇଯିବା, ତ ସେଥିର୍ଲାଗି ବୋଲିକି। ଆଉ ସାଇଡ଼୍ନେ ମୁଇଁ ତେଲ ବି ଗରମ କରିଦେଇଛେଁ। ଏବେ ପିଠା କରମି ଆଉ କ୍ଷୀରି କରବାର ଅଛି। ପିଠା କ୍ଷୀରି କରିସାରିଲେ ଯାଇକିନା ପୂଜା ପୂଜି ସରିଲେ ଯାକ ଜାଣା ବି ରୋଷେଇ ପତ୍ର କରାହେବା। ତ ଏଇନେ ପହିଲା ମୁଇଁ ପିଠା କ୍ଷୀରିଟା ହେଇଯାଉ ବୋଲିକି ଏଇଟା ପିଠା କ୍ଷୀରିଟା ବନେଇ ଦଉଛେଁ।
ଖାଲି ଟିକେ ଯାଉଛେ।
ଏନେ ମୋର୍ ତେଲ ବି ହେଇଯାଇଥିଲା ନା ଗରମ, ତ ସେଥିର୍ଲାଗି ଅଳ୍ପ ଟିକେ ନେଇକିନା ଆଗେ ଭଗବାନଙ୍କର ଲାଗି ଟିକେ ପିଠା କରିକି ଚୁଲି ପାଖରେ ପକା ହୁଏ, ଗ୍ୟାସ୍ ପାଖରେ, ଚୁଲି କହୁଛି ତ, ଚୁଲି ଗ୍ୟାସ୍ ସବୁ ସମାନଟା, ଜାଣା ବି କହିଲେ ଚଲବା। ସେଠୁ ପକେଇକିନା ମୁଇଁ ଜୁହାର କରିକି ତାପରେ ଏଇଟା ନା ମୁଇଁ ପିଠା ବନାବାରେ ଲାଗିଗନି। ଆଉ ଜନ୍ତୁଣିଟା ଭଲସେ ନେଇ ଚଟକିଲେ ନା ପିଠାଟା ବହୁତ ଭଲ୍ ବି ନେଇ ହୁଏ ଆଉ ଫାଟି ଫାଟି ବି ଯାଏସି। ଆଉ ମୋତେ ନା ବହୁତ ଛୋଟ ଛୋଟ ପିଠା ବି କରବାର୍ ଥିଲା, ମାନେ ପୂଜା ଲାଗି ଯେନ୍ତା ବି ହଉ। ଆଉ ସାଇଜ୍ ସୁଜା କିଛି ବି ନେଇନା, ଟାଇମ୍ ଯେହେତୁ ହେଇଯାଇଥିଲା ନା, ମୁଇଁ ପିଠା ବନାବାରେ ଲାଗିଛି ଏଇଟା। ଆଉ ଏନ୍ତା ପିଠା ବନାବାର୍ ଲାଗି ବହୁତ ଟାଇମ୍ ବି ଲାଗ୍ସି, ମାନେ ଗରମ ବି ଥିଲା ଆଉ ଗରମ ଗରମ ଏତେ ଜଲ୍ଦି ହେଇ ବି ନେଇପାରେ ପିଠାଟା। ମାନେ ନିଜେ କରିପାରିଲେ ତ ପିଠାଟା କିନା କରବ, ତ ଗରମ ଥିଲେ। ଇନ ପିଠା ମାନେ କରି କରି ଡାଇରେକ୍ଟ ମୁଇଁ ଛାଣବାରେ ଲାଗିଛେ। ଆଉ ହେନ୍ତି ନାଇଁ କରିନା କରିନି ହୁଏ, ଟାଇମ୍ ହେଇଯିବା। ଆଉ କରିସାରିଲେ ପିଠାଟା ଛାଣମି କହିଲେ ନା ଇଆଡ଼େ ପିଠା କରୁ କରୁ ନା ବହୁତ ଡେରି ହେଇଯିବା। ଏତେ ଗୁଡ଼ିଏ କରବାର୍ ଅଛି ଆଉ ବହୁତ ସାରା। ହେଲେ ନା ପିଠାଟା ବନେଇ ବନେଇକା କଡ଼େଇରେ ଛାଡ଼ି ଦଉଛେ ନା, ମାନେ ଆଡ଼େ ବନା ବି ଚାଲିଛି ଆଉ ଛଣା ବି ଚାଲିଛି ଆଉ ଟାଇମ୍ ବି ବଞ୍ଚିଯିବ। ଆଉ ପୂଜା କଲା ବେଲେଟା ସବୁ ଭୋଗରାଗ ବି ହେଇଯାଇଥିବ ନା ରେଡ଼ି। ଏନେ ତ ମାନେ ଅଧା ପିଠା ପୁରା ବନା ସରି ସାରିଥିଲା ନା, ଆଉ ଏନେ ଛଣା ବି ଚାଲିଛି, ପିଠା ବନା ବି ଚାଲିଛି। ଆଉ ସାଇଡ଼୍ରେ ମୁଇଁ କ୍ଷୀରି ବି ବସେଇ ଦେଇଛେଁ। ଆଉ ଦେଖୁନ୍, ଏନେ ନା ମୁଇଁ ଲକ୍ଷ୍ମୀ ବସେଇ ସାରିଥିଲି ନା, ଆଉ ସବୁ ପୂଜା ବି ନା ଘରେ କରି ସାରିଥିଲି ନା। ଏଇଟା ପୂଜା କରି ସାରିଲା ପରେ ନା ମୁଇଁ ଭଗବାନ ମାନକେ ଜୁହାର କରି ଆସିଥିଲି, ତ ସେତେବେଳେ ଭିଡ଼ିଓ ବନେଇଥିଲି। ମୋ ରାକ୍ଷୀ ପୂର୍ଣିମା ଦିନ ତ ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ ନା, ପ୍ଲିଜ୍ ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।